Hello, good morning and welcome to a new vlog. ଆଜି ମଣ୍ଡେ 5 ଜୁନ୍ ଆଉ ମୁଁ ସକାଳୁ ସକାଳୁ ହିଁ ଭ୍ଲଗ୍ ଷ୍ଟାର୍ଟ କରିଦେଲିଣି। ଗାଉନା ଗାଅ ଏବେ। Good morning. ଏଇଠି ମୋର ଚା ରେଡି ହେଇଗଲାଣି ଆଉ ଏବେ ଚା ସାଙ୍ଗରେ ମୁଁ ଖାଇବି ରୁଟି। ତ ରୁଟି ଗୋଟେ ମୁଁ ନେଇଯାଏ ଏଇଠୁ। ମୁଁ ସକାଳେ ଗୋଟେ ରୁଟି ହିଁ ଖାଏ। ତ ଏଇଟା ମୋର ରୁଟି, ୟାକୁ ମୁଁ ଟିକେ ରୋଲ ଭଳିଆ ଗୁଡ଼େଇ ଗୁଡ଼େଇକି ତା ଚା ସାଙ୍ଗରେ ଖାଏ। ଏଇଠି ମୋର ରୁଟି ହେଇଗଲା, ତାକୁ ରୋଲ ଭଳିଆ ଏମିତି ମୁଁ ଗୁଡ଼େଇ ଦେଇଛି ଆଉ ମୋର ଚା ବି ରେଡି। ତେବେ ମୁଁ ଯାଉଛି ଚା ଆଉ ରୁଟି ଖାଇବି। ଏଇଠି ମୁଁ ଗାଧେଇ ସାରିଲିଣି ଆଉ ମୋର ଗୋଟେ ଭ୍ଲଗ୍ ଏଡିଟ୍ କରିକି ଅପଲୋଡ଼ କରିବାର ଥିଲା, ସେଇ କାମ ବି ମୁଁ ସାରି ସାରିଛି। ଆଉ ଏଇଠି ଆସିଯାଇଛି, ମେସିନ୍ ଚଲେଇଥିଲି ତ ଲୁଗା ଗୁଡ଼ା ଶୁଖେଇ ଦେବା ପାଇଁ। ଲୁଗା ଶୁଖା କାମ ସରିଲା ପରେ ତଳକୁ ଯାଇକି ରୋଷେଇବାସ କ'ଣ ହବ ସେଇଟା ଦେଖିବାର ଅଛି। ଆଜି ତ ବେଶୀ କିଛି ଆମର ହବାର ନାହିଁ, କାହିଁକିନା କାଲି ସବୁ ଯୋଉ ବନେଇଥିଲି ବୁଟ ଡାଲମା, ସେ ପନିର ଲବାବଦାର, ସେ ସବୁ ବଳିଛି, ଖିଚଡ଼ି ବି ଆମର ବଳିଛି, ସେଗୁଡ଼ା ଆମେ ସବୁ ଖାଇଦେବୁ। ଆଉ ତା ସାଙ୍ଗରେ ପାପାଙ୍କ ପାଇଁ ଖାଲି ଅଳ୍ପ ଟିକେ ଉଷୁନା ଖିଚଡ଼ି ବନିବ, ସେଇଟା ଖାଲି ହବ, ବାସ୍ ସେତିକି। ଆଉ ଏଇଠି ଦେଖନ୍ତୁ, କ୍ରିଶୁ ଆସିଗଲା, ମୋର ପାର୍ସଲ ଆସିଛି, ସେଇଟାକୁ ଧରିକି। ମୁଁ ଉପରେ ଥିଲି ତ ସେ ଧରିକି ତାକୁ ପଳେଇ ଆସିଛି। କାଲିର ଭ୍ଲଗ୍ ଆପଣମାନେ ଦେଖିଥିଲେ ନିଶ୍ଚିନ୍ତ ଜାଣିଥିବେ କି ମୋର ହେୟାର କଲର୍ ସାଙ୍ଗରେ କେମିତି ଟ୍ରାଜେଡି ହେଇଯାଇଛି। ତ ତାରି ପାଇଁ ମୁଁ କାଲି ହିଁ ଅର୍ଡ଼ର କରିଥିଲି ଏଇ କଲର୍ଟା ଆଉ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ଆଜି ଆସିକି ପହଞ୍ଚିଗଲାଣି ସକାଳୁ ହିଁ। ମୁଁ ବହୁତ ଗ୍ରେଟଫୁଲ୍ ଏତେ ଫାଷ୍ଟ ଡେଲିଭରି ପାଇଁ ଫ୍ଲିପକାର୍ଟରୁ। ଆଉ ଏଇଟା ମୁଁ ଲରିଅଲର ଡାର୍କେଷ୍ଟ ବ୍ରାଉନ୍ ସେଡ୍ ଅର୍ଡ଼ର କରିଛି। ହୋପଫୁଲି ଏବେ ମୋ ଚୁଟି ବେଟର ଦେଖାଯିବ। ଆଉ ଏଇଠି ଦେଖନ୍ତୁ, ଲଞ୍ଚ ସରୁ ସରୁ ଆସିକି ପହଞ୍ଚିଲା ଏଇ ପାର୍ସଲ ମୋର। ଆଉ ଏଇଟା ଦେଖିକି ମୁଁ ବହୁତ ହି ଅଧିକା ଖୁସି ହେଇଗଲି। ଜାଣିଛନ୍ତି କାହିଁକି ଏତେ ଖୁସି ମୁଁ ଏଇ ପାର୍ସଲ ଦେଖିକି? କାହିଁକି ନା ଏଇଟା ହେଲା ମୋର ଫର୍ଷ୍ଟ କୋଲାବରେସନ ପାର୍ସଲ। ଆଉ ଏଇଟା ମତେ ସ୍ଲର୍ପ ଫାର୍ମ ବ୍ରାଣ୍ଡରୁ ଆସିଛି। ଏଇ ପ୍ରଡକ୍ଟ ସେମାନେ ମତେ ପଠେଇଛନ୍ତି ରିଭ୍ୟୁ କରିବା ପାଇଁ। ମୋର ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, କୁକିଂ ରିଲେଟେଡ୍ ଚ୍ୟାନେଲ, ସେଇଟା ଚ୍ୟାନେଲର ନାଁ କିଚେନ୍ ଆଫେୟାର୍ସ। ଆଉ ସେଇଠି ଏଇସବୁ ପ୍ରଡକ୍ଟ ରିଭ୍ୟୁ କରିବା ପାଇଁ ବ୍ରାଣ୍ଡ ମତେ ପଠେଇଛି। ମତେ ବହୁତ ଖୁସି ଫିଲ୍ ହେଉଛି, କାହିଁକିନା ଏଇଟା ମୋର first collaboration with a brand. କରିବୁ ଏମିତି କରିବୁ, ତୁ ଭିଡ଼ିଓ ବନେଇବୁ, ବନା।
ଦେଖନ୍ତୁ ଆମ ଘରେ କଣ ଆସିଛି। ଦେଖନ୍ତୁ ଆମ ଘରେ କଣ ଆସିଛି।
ହଁ, ବଢିଆ ଭିଡ଼ିଓ କରିଦଉଛୁ ଆଉ।
ଏଇଟା କଣ?
ସେଟା ହେଲା କୋକୋନଟ୍ ସୁଗାର।
କୋକୋନଟ୍ ସୁଗାର। ଆଉ ଏଇଟା?
ମିଲେଟ୍ ଦୋସା।
ମିଲେଟ୍ ଦୋସା।
ସେଟା ମିଲେଟ୍ ନୁଡଲ୍ସ।
ଆଉ ମିଲେଟ୍ ନୁଡଲ୍ସ, ମିଲେଟ୍ ନୁଡଲ୍ସ।
ସବୁ କାମ ବାମ ସରିଲା ପରେ ଏବେ ମୁଁ ଆସିଗଲି ଆଉ ମୋର ହେୟାର କଲର୍ କରିବି ବୋଲି।
ମୁଁ ଯାଇକି ଚୁଟି କାଟିଦେବି, ଏମିତି କରିଦେବି, ଦେଖିଲୁ।
ଦେଖିଲୁ ଦେଖିଲୁ, ଗାଙ୍ଗା ଏମିତି ଚୁଟି କାଟିବ କି? କ୍ରିଶୁ ଭଲ ସଜେସନ ଦବ। ଏମିତି
କାଟିଦେବି, ଭଲ ଲାଗିବ ନା? ହଁ।
ଏମିତି କାଟିବ ଗାଙ୍ଗା।
ନା ନାଇଁ କହ, ମାନିବ ନା?
ମାମୁନଙ୍କର ଚକୋଲେଟ୍ କେକ୍ ହେଲା ଫେଭରେଟ୍, ତ ମୁଁ ଏଇଠି ଗୋଟେ ଚକୋଲେଟ୍ କେକ୍ ବସେଇ ଦେଇଛି ସେ ଖାଇବେ ବୋଲି। ଟଣ୍ଟଣା, ଏଇଠି ଦେଖନ୍ତୁ, ମୋର ହେୟାର କଲର୍ ହେଇକି ୱାଶ୍ ବି କରିସାରିଲିଣି ଆଉ ଡ୍ରାଏ ହେଇଗଲାଣି ହେୟାର ଆଉ ମୋର କଲର୍ ପୁରା ଏବେ ଚେଞ୍ଜ। ମୁଁ ବହୁତ ସାଟିସ୍ଫାଏଡ୍ ମୋର ଏଇ ହେୟାର କଲର୍ରୁ। ଆଉ ଏଇଠି ନନ୍ଦିନୀ ଆସିଯାଇଛି ରୁଟି କରିବା ପାଇଁ। ନନ୍ଦିନୀ, ହାଇ କର।
ହାଇ।
ହାଇ। ତ ଆପଣଙ୍କୁ ମୁଁ ଯେମିତି ଦେଖେଇଲି କି ମୁଁ ଆଜି ପୁଣି ଥରେ ହେୟାର କଲର୍ କଲି ଆଉ ଆଜି ଏଇଟା ମୁଁ କଲି ଲରିଅଲର ଡାର୍କେଷ୍ଟ ବ୍ରାଉନ୍ ସେଡ୍ଟା। ଆଉ ଦେଖନ୍ତୁ, ମୋ କଲର୍ଟା କେତେ ଏବେ ପୁରା ଭଲ ଲାଗୁଛି, ଆଟଲିଷ୍ଟ ତାଠୁ ତ ବେଟର ହିଁ ଲାଗୁଛି। ତ ପୁରା ହେଇଗଲା, ଦେଖନ୍ତୁ, କିଛି ବି ଆଉ କୋଉଠି ଦେଖାଯାଉନି ସେ ପ୍ରିଭିୟସ୍ କଲର୍ର। ଆଉ ଏଇ କଲର୍ଟା ଏମିତି ଆସିଛି। ମୁଁ ଏବେ ଏଇଠି ରେଡି ହେଇସାରିଛି। ଆମେ ଯାଉଛୁ ମାର୍କେଟ। ମାମା, ମୁଁ, କ୍ରିଶୁ ଆଉ ମାମୁନ ଯିବୁ। ମାମୁନଙ୍କର କିଛି କାମ ଅଛି ମାର୍କେଟରେ, ସେଥିପାଇଁ ଯାଉଛୁ। ଆଉ ଏଇଟା ମୁଁ ରେଡି ହେଇଯାଇଛି। ବହୁତ ଅଧିକା ଗରମ, ସେଥିପାଇଁ ମୁଁ ଚୁଟିଟାକୁ ବାନ୍ଧିଦେଲି। ଆଉ ଏବେ ଲେଟ୍ ହେଉଛି, ତ ଚାଲନ୍ତୁ ବାହାରିକି ଯିବା ମାର୍କେଟ। ଆଉ ଏଇଠି ଦେଖନ୍ତୁ, ଆମର ଚକୋଲେଟ୍ କେକ୍ ପୁରାପୁରି ରେଡି।
ଏଇଟା ଏବେ ବହୁତ ଗରମ ଅଛି, ତ ଆମେ ମାର୍କେଟରୁ ଫେରିଲା ପରେ ଏଇଟାକୁ ଅନମୋଲ୍ଡ କରିବୁ। ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ।
ବାହାରିଲୁ ମାର୍କେଟ।
ଧନ କାଇଁ? ରାସ୍ତାରେ ଏତେ ଭିଡ଼ ଥିଲା କି ଗାଡ଼ି ଯାଇ ହିଁ ପାରୁନଥାଏ, ତ ଆମେମାନେ ଡିସାଇଡ୍ କଲୁ କି ଓହ୍ଲେଇକି ଚାଲି ଚାଲିକି ପହଞ୍ଚିଯିବୁ, କାହିଁକିନା ପାଖରେ ହିଁ ଦୋକାନ ଥିଲା। ଆଉ ଏଇଠି ଆମେ ଆସିକି ପହଞ୍ଚିଗଲୁ ସୁନା ଦୋକାନରେ। ଏଇଠୁ ମାମୁନକୁ ତାଙ୍କ ନିଜ ପାଇଁ କ'ଣ ପେଣ୍ଡେଣ୍ଟ କିଣିବାର ଥିଲା, ସେଥିପାଇଁ ଆସିଲୁ। କ୍ରିଶୁ ଛୋଟ ହେଇଥିଲା ସେବେଠୁ ଆମେ ଏଇ ଦୋକାନକୁ ଆସୁ, ତ ସେ ଅଙ୍କଲଙ୍କୁ ଚିହ୍ନିଛି, ସେଥିପାଇଁ ବସି ଯାଇଛି ତାଙ୍କ ଉପରେ ଯାଇକି ପୁରା। ଛୋଟରୁ ଯେବେ ବି ସେ ଦୋକାନକୁ ସେ ଯାଏ, ସେ ଅଙ୍କଲଙ୍କ ସାଙ୍ଗରେ ବହୁତ ଗପେ। ତାଙ୍କୁ ଏସି, ଫ୍ୟାନ୍ ଏଇସବୁ ବିଷୟରେ ଖାଲି ପଚାରୁଥାଏ। ସେ ଅଙ୍କଲ ବି ୟାକୁ ବହୁତ ଭଲ ପାଆନ୍ତି। ଆଉ ଏଇଠି ଦେଖନ୍ତୁ, ସେ ପୁଣି ଥରେ ବସିଗଲାଣି, ସେ ଅଙ୍କଲଙ୍କ ସାଙ୍ଗରେ ଗପସପ କଲାଣି, ଆଉ ପୁଣି ସେଇ ସେମ୍ ଟପିକ୍ ଏସି ଏଇ ସବୁ ବିଷୟରେ ଗପି ଚାଲିଛି। ଅଙ୍କଲ ବି ଦେଖନ୍ତୁ କେତେ ଇଣ୍ଟରେଷ୍ଟ ନେଇକି ତା ଗପ ଶୁଣୁଛନ୍ତି। ସୁନା ଦୋକାନରେ କାମ ସରିଲା ପରେ ଆମେ ଟିକେ ଗଲୁ ରିଚପାଲ, ମାମୁନକୁ କିଛି କପଡ଼ା କିଣିବାର ଥିଲା। ସବୁ କାମ ସାରିକି ଘରେ ପହଞ୍ଚିଲା ବେଳକୁ ରାତି 10ଟା ହେଲାଣି। ଆଉ ରାସ୍ତାରେ ଆମେ ଆଜି ଯୋଉ ହଇରାଣ ହେଇଛୁ କୁହନ୍ତୁନି। ଆଜି ସ୍ୱିଫ୍ଟ ନେଇକି ଯାଇଥିଲୁ ଆଉ ରାସ୍ତାରେ ସ୍ୱିଫ୍ଟ ଷ୍ଟାର୍ଟ ହେଲାନି, ବଟ୍ ଥ୍ୟାଙ୍କଫୁଲି ସେଟା ଆମ ଘର ପାଖରେ ହିଁ ପ୍ରୋବ୍ଲେମଟା ହେଲା, ସେଥିପାଇଁ ଯେମିତି ସେମିତିରେ ଆମେ ଆସି ଘରେ ପହଞ୍ଚିଗଲୁ। ଆସିକି ଡିନର ବି ଆମର ସରିଗଲାଣି। ଆଉ ଏବେ ମୁଁ ଏଇଠି କେକ୍ ଯୋଉ ବନେଇଥିଲି ତାକୁ କାଟୁଛି। କେକ୍ ଉପରେ ଟିକେ ଚକୋଲେଟ୍ ସିରପ୍ ପକେଇକି ମାମୁନକୁ ଦେବି ଖାଇବାକୁ। ଖାଅ।
ଫାର୍ଷ୍ଟ କ୍ରିଶୁ ଖାଇବ।
କ୍ରିଶୁ ଖାଇବ।
କ୍ରିଶୁ ଖାଇବନି?
ଖାଅ ଆଉ କୁହ କେମିତି ହେଇଛି।
କାଲି ଖାଇବା ନା।
ଖାଇବା ଆଗରୁ କହିଲଣି କଣ?
Yummy, yummy, yummy.
ଚୋବେଇକି ଟେଷ୍ଟ ଜାଣିବା ପୂର୍ବରୁ କହିଲଣି ବୋଧେ।
ଜିଭ ରଖିକି ଟେଷ୍ଟ ବଡରେ।
ଆଜି ଆମ ସ୍ୱିଟ୍ ଖରାପ ହେଇଗଲା।
ଓଲୋ ମୋ ଧନୁ।
ମୁଁ ବହୁତ କାନ୍ଦିଲି।
ହଁ ପରା, ବହୁତ କାନ୍ଦିଲା, ବହୁତ କାନ୍ଦିଲା। ସ୍ୱିଫ୍ଟ ଖରାପ ହେଇଗଲା, କାଲି ଠିକ ହେଇଯିବ ନା ଗେଲୁ?
ନା, ବାବୁଲି ବାବୁ କହିଛନ୍ତି ଟିପ୍ ଟପ୍ କରିଦେ ପୁରା।
ହଁ, ବାବୁଲି ବାବୁ କହିଛନ୍ତି ଟିପ୍ ଟପ୍ କରିଦେବେ ପୁରା, don't worry. ଖା, ଟିକେ ଖାଇଦେ, ଟିପ୍ ଟପ୍ ହେଇଯିବ ସ୍ୱିଫ୍ଟ। କାଲି ସ୍ୱିଫ୍ଟ ଠିକ ହେଲା ପରେ ତୁ ଖାଇବୁ। ସ୍ୱିଫ୍ଟଟା ଠିକ ହେଇଗଲା ପରେ ସେ ଗାଙ୍ଗା ପାଖେ ଶୋଇବ ଆଉ।
ଗାଙ୍ଗା ପଳେଇବ, ଗାଙ୍ଗା ତାପରେ ପଳେଇବ।
ନା, ଠିକ କାଲି ହେଇଯିବ, ତାପରେ ସେ ଗାଙ୍ଗା ପାଖେ ଶୋଇବ, ସେତେ ପର୍ଯ୍ୟନ୍ତ ମାମା ପାଖେ ଶୋଇବ ଆଉ ନା।
ବହୁତ ସାରା ମୁଁ ବାଇଟ୍ ଖାଇସାରିଲିଣି, କେକ୍ ସରିଲାଣି। ବହୁତ ୟମି ହେଇଛି ଚକୋଲେଟ୍ କେକ୍। ରେସିପି ତୋର ଚ୍ୟାନେଲରେ ଅଛି ନା ନାଇଁ?
ହଁ।
ବ୍ଲଗ୍ ସେଣ୍ଡ କରି ବ୍ଲଗ୍ ବ୍ଲଗ୍
ତୋର ଆଉ ଗୋଟେ ଚ୍ୟାନେଲ ଅଛି, Kitchen Affairs, both in Hindi and Odia.
Blog
ତାକୁ ବି ଫଲୋ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଏଇ ବ୍ଲଗକୁ ତ definitely like, share and subscribe କରନ୍ତୁ।
Thank you. ହଉ, ଏବେ କ୍ରିଶୁ କହ।
ଆଜି ତୁମ ଏଇ ନୂଆ ଭିଡ଼ିଓ କେମିତି ଲାଗିଲା? ଆମେ ପୁଣି ଗୋଟେ ନୂଆ ନୂଆ ଭିଡ଼ିଓରେ ଆସିବୁ।
ହଁ।
ସେ ସ୍ୱିଫ୍ଟ ଖରାପ ହେଇଛି, ତା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ମାନେ କି ସ୍ୱିଫ୍ଟଟା ଖୁସି ହେଇଯିବ।
ଆଚ୍ଛା, ସ୍ୱିଫ୍ଟ ଖରାପ ହେଇଛି ତ ସେଥିପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ତାହେଲେ ସ୍ୱିଫ୍ଟ ଟିକେ ଖୁସି ହେଇଯିବ। ହଁ ବାବା।
तब तक के लिए जय जय भारत।
ସ୍ୱିଫ୍ଟ ଖରାପ ହେଇଯାଇଛି ବୋଲି କ୍ରିଶୁ ଅପସେଟ୍ ହେଇକି କେକ୍ ବି ଖାଉନଥିଲା। ବହୁତ ବୁଝେଇଲା ପରେ ସେ ଖାଇଲା ଟିକେ କେକ୍। ବର୍ଗର, ତାର ଫେଭରେଟ୍ ବର୍ଗର ଆସିଥିଲା, ସେଇଟା ବି ସେ ଖାଇଲାନି, ଏତେ ଅପସେଟ୍ ଥିଲା। ସ୍ୱିଫ୍ଟ ସାଙ୍ଗରେ କଣ ପାଇଁ କେଜାଣି ସେ ଏତେ ଇମୋସନାଲି ଆଟାଚ୍। ଭଲ ଅଛି? ହାପି?
ସେ ଟିକେ ତାର ଗାଙ୍ଗା
ହଁ। GOOD। ଆଉ ଏଇଠି ଘରେ ମାନେ ଅଲସା ବଜାରରେ ଚାଲିଛି ବାହାଘରର ପ୍ରିପାରେସନ, ତ ତାର ଛୋଟ କ୍ଲିପଟେ ମୁଁ ଆଡ୍ କରିଦେଇଛି।